ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ବୈଦେଶିକ ବିଳାସର ଆଲୋଚନା ପାଉଛନ୍ତି। ତେବେ ଆପଣମାନଙ୍କୁ ଯିଏ ଭଞ୍ଜଙ୍କର ସୁନ୍ଦର ତତ୍ତ୍ୱ ଦେଉଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ସାର୍ ଉପସ୍ଥିତ ଅଛନ୍ତି, ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେଶିକ ବିଳାସର ଆଲୋଚନା ଦେଉଛନ୍ତି। ସୁନ୍ଦର ତଥ୍ୟ, ସୁନ୍ଦର ତତ୍ତ୍ୱ ତା ଭିତରୁ ବାହାରୁଛି। ତେବେ ଯେଉଁ ରାମ ଏବଂ ପରଶୁରାମଙ୍କର ଭେଟ ହେଇଛି, ସେଇ କଥା ତ ଚାଲିଛି। ଇଏ ଭେଟ ପରେ କ'ଣ ହେବ ଯେ ପରଶୁରାମ ଧନୁ ବଢ଼େଇ ଦେଇଛନ୍ତି, ରାମ ଧରି ପକେଇଛନ୍ତି। ଧରି ପକେଇବା ପରେ ତାଙ୍କର ବିଷ୍ଣୁ ତେଜ, ଯେଉଁ ତେଜ ଥିଲା, ସେ ତାକୁ ଗ୍ରହଣ କରି ନେଇଛନ୍ତି, ରାମଚନ୍ଦ୍ରଙ୍କ ପାଖରେ ମିଶି ଯାଇଛି। ତାପରର ଘଟଣା କ'ଣ ହେଇଛି, ଭଞ୍ଜ ବର୍ଣ୍ଣନା କରିଛନ୍ତି, ଆପଣ ତାର ତତ୍ତ୍ୱ ଆମ ପାଖରେ ଦେବେ। ବିମନାଜାନକିଯେ ସପତ୍ନିଭୟ ଗୁଣି, ବିଭଞ୍ଜାଇ ଋଷି ତ ପୁଣି ଚାପେ ଆଣି ହେ, ବୋଧିଲେ ବଲ୍ଲଭୀ କାନ୍ତ କର୍ଣ୍ଣ ପାଶେ କହି, ବଳ ବିବାହ କାର୍ଯ୍ୟ ନହେ ଦେଖ ସହି ଗୋ। ଏଇ ଯେଉଁ ଜାଗାରେ ଭଞ୍ଜ ଜାଣିଛନ୍ତି ମା ସୀତା ହେଉଛନ୍ତି ସ୍ୱୟଂ ପରମା ବୈଷ୍ଣବୀ ମା ଲକ୍ଷ୍ମୀଙ୍କର ଅବତାର, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଯେଉଁ ନାରୀ ସୁଲଭ ଗୁଣ ଜଣେ ନାରୀ ପାଖରେ କ'ଣ ରହିବ, ସେ ଠାକୁରାଣୀ ହୁଅନ୍ତୁ ପଛେ, ତାକୁ ଟିକେ ୟା ଭିତରେ ପୂରେଇଛନ୍ତି। ସୁନ୍ଦର ଚମତ୍କାର ତତ୍ତ୍ୱ ଗୋଟେ ଭର୍ତ୍ତି କରିଛନ୍ତି, ଯାହାକି ନାରୀମାନଙ୍କ ପାଖରେ ନିହାତି ଥାଏ ସପତ୍ନୀଙ୍କ ଭାବ, ଏବଂ ଆମକୁ ଆନନ୍ଦ ଦେବା ପାଇଁ ଏ କଥା ମଧ୍ୟ ସେ କରିଛନ୍ତି। ତେବେ କେମିତି ହେଇଛି ଏ କଥା ଆପଣ ଟିକେ ଦୟାକରି ଏହାର ବର୍ଣ୍ଣନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ବୈଦେଶିକ ବିଳାସର ଆଲୋଚନା ଶୁଣି ଆସୁଛନ୍ତି। ଭଗବାନ ଶ୍ରୀରାମ ପରଶୁରାମଙ୍କର ସମସ୍ତ ଶକ୍ତି, ଐଶୀ ଶକ୍ତିକୁ ଅପହରଣ କରିନେଲା ପରେ ଏଇଠି କବି ସମ୍ରାଟ ଭଞ୍ଜ ଗୋଟେ କୌତୁକ ପ୍ରସଙ୍ଗ ଆରମ୍ଭ କଲେ। ପରଶୁରାମ, ରାମ ଏମାନଙ୍କ ଭିତରେ ଯୁକ୍ତି ଚାଲିଥିଲା ବେଳେ ଯେତେବେଳେ ପରଶୁରାମ ତାଙ୍କ ଧନୁକୁ ବଢ଼େଇ ଦେଲେ, ରାମ ଧରିନେଲେ, ସେତିକି ବେଳେ ମା ସୀତା ଭାବୁଛନ୍ତି, ତାଙ୍କ ମନଟା ଟିକେ ଖରାପ ହେଇଗଲା। ବିମନାଜାନକିଯେ ସପତ୍ନିଭୟ ଗୁଣି, ସେ ମନ ଭିତରେ ଭୟ କଲେ, ଆରେ ଇଏ ତ ବଡ଼ ଅଡ଼ୁଆ ହେଇଗଲା। ବାପା କେତେ ଦିନ ଧରି ଗୋଟେ ଧନୁକୁ ରଖିଥିଲେ, ସେ ଶିବଧନୁ ଏଇଠି ଜଣାପଡ଼ିଲା। ମୁଁ ଶୁଣିଲି ଇଏ ଋଷି ମହୋଦୟ କହୁଛନ୍ତି ଯେ ସେଟା ଶିବଙ୍କର ଧନୁ ବାପା ପାଇଥିଲେ, ୟାଙ୍କ ପାଖରେ ଗୋଟେ ବିଷ୍ଣୁଙ୍କର ଧନୁ ଅଛି, ଇଏ ବଢ଼େଇଲେଣି ପ୍ରଭୁଙ୍କୁ। ପ୍ରଭୁ ଗୁଣ ଦେଇକି ଯଦି ଭାଙ୍ଗି ଦେବେ ତାହେଲେ କ'ଣ ହବ? ସେ ତ ହାତକୁ ହାତ ବଢ଼େଇ ଦେଲେ। ସୀତା ତ ଆଉ ବୁଝିପାରୁନାହାନ୍ତି ଯେ ଧନୁ ଭିତର ଦେଇ ପରଶୁରାମଙ୍କ ତେଜ କିପରି ରାମଙ୍କୁ ପଳେଇ ଆସିଲା। ସେ କଥା ଆଉ ସେ ଦେଖୁନାହାନ୍ତି। ସେ ଦେଖୁଛନ୍ତି କେବଳ ପରଶୁରାମ ବଢ଼େଇ ଦେଲେ, ରାମ ଧଇଲେ। କହିଲେ ବଡ଼ ଅଡ଼ୁଆ ହେଇଗଲା। ଜଣେ ଋଷି, ମୋ ବାପା ଜନକ, ସିଏ ଗୋଟେ ପ୍ରତିଜ୍ଞା କଲେ, ମୋ ଶିବଧନୁ ଯିଏ ଭାଙ୍ଗିବ ମା ସୀତାକୁ ବାହା କରିବି, ତାଙ୍କୁ ହିଁ ଦେବି। ହେଲେ ମୁଁ ତ ପ୍ରଭୁଙ୍କୁ ପାଇଥିଲି। ଏବେ ଇଏ ଋଷି ଅଧଘଣ୍ଟେ ଘଣ୍ଟେ ହେଲା ବା ଆମ ସମୟ ଭିତରେ ଆମେ ଯେତେ ସମୟ ଆଲୋଚନା କଲେଣି, ଆଗେ ବାପା ଦଶରଥ ତାଙ୍କୁ କାକୁତି ମିନତି ହେଲେ ଏବଂ କହିଲେ, ଆପଣ ଯାହା ଚାହାନ୍ତୁ ନା କାହିଁକି, ମୋ ଛୁଆ ଦୁଇଟାକୁ ରକ୍ଷା କରନ୍ତୁ। ଜଣାପଡ଼ୁଛି ଯେ ଦଶରଥଙ୍କର ମଧ୍ୟ, ମୋ ଶ୍ୱଶୁରଙ୍କର ମଧ୍ୟ ଇଏ ଋଷିଙ୍କ ପ୍ରତି ଭୟ ଅଛି। ଏ କଥାରୁ ମୁଁ ଯାହା ଜାଣିଲି। ଏବଂ ଯଦି ଭୟ ଅଛି, ବର୍ତ୍ତମାନ ଲକ୍ଷ୍ମଣ ସିଧା ସିଧି ତାଙ୍କ ସହିତ ତ କୌଣସି ଗୋଳମାଳ କରିପାରିଲେ ନାହିଁ। ତାଙ୍କର ବି ଶକ୍ତି ଥିଲା, ସେ ଗୋଳମାଳ କରିପାରିଥାନ୍ତେ, କାହିଁ କଲେ ନାହିଁ ତ? ମୋ ସ୍ୱାମୀ ପ୍ରଭୁ ରାମ, ସେ ବି ବ୍ରାହ୍ମଣ ବୋଲି ନମସ୍କାର କଲେଣି, ପୁଣି ଧନୁ ମାଗିଲେ, ଧନୁ ସେ ଦେଲେଣି, ୟା ହାତରେ ଧଇଲେଣି। ଆଚ୍ଛା, ଯଦି ପ୍ରଭୁ ଧନୁଟାକୁ ଗୁଣ ଦେଇକରି ଭାଙ୍ଗି ଦିଅନ୍ତି, ତାହେଲେ ହୁଏତ ଇଏ ଋଷି ମଧ୍ୟ ମୋ ବାପାଙ୍କ ଭଳି କହିବେ, ମୋର ଗୋଟିଏ କନ୍ୟା ଅଛି, ତମେ ବିବାହ କର, କହିପାରନ୍ତି। ଅସମ୍ଭବ କିଛି ନାହିଁ। କାରଣ ମୋ ବାପା ସିନା ରାଜଶାସନ କରୁଥିଲେ ବୋଲି, ରାଜା ଥିଲେ ବୋଲି ସେ ଗୋଟେ ପ୍ରତିଜ୍ଞା କଲେ, ଯିଏ ଭାଙ୍ଗିବ ତାଙ୍କୁ ମୁଁ ଦେବି। ରାଜ ପରିବାର ଭିତରେ ସେଟା ଭଗ୍ନ ହେଲା।
କିନ୍ତୁ ଇଏ ଋଷି ତ ଇଏ ବଣ ଭିତରେ ଅଛନ୍ତି। ଇଏ କହିବେ, ତମେ ଯେତେବେଳେ ଧନୁ ମୋର ଭାଙ୍ଗିଲ, ବିଷ୍ଣୁ ଧନୁ, ଶିବ ଧନୁ ଭାଙ୍ଗିକି ତମେ ଚାରିଜଣ ବାହା ହେଲ, ଚାରି ଚାରି ଝିଅଙ୍କୁ, ବିଷ୍ଣୁ ଧନୁ ଭାଙ୍ଗିଲ, ପୁଣି ମୋର ଗୋଟେ ଝିଅ ଅଛି, ବିବାହ କର। ଏଇଠି ସପତ୍ନୀ ଦୋଷ କଥା ତାଙ୍କ ଭିତରକୁ ଆସିଲା। ଆପଣମାନଙ୍କୁ ରବିବାବୁ ଯାହା ବର୍ତ୍ତମାନ କହୁଥିଲେ ଯେ ପ୍ରକୃତରେ ମହାଲକ୍ଷ୍ମୀ ସ୍ୱରୂପା ମା ସୀତା, ଏଇ କଥାଟା ଚିନ୍ତା କରିବା କେତେ ଦୂର ଯଥାର୍ଥ ହେଇଛି। କିନ୍ତୁ ପ୍ରକୃତରେ ଯଥାର୍ଥ ହେଇଛି। କାହିଁକି ନା ଭଞ୍ଜ ଲେଖିଲେ, ବିମନାଜାନକିଯେ ସପତ୍ନିଭୟ ଗୁଣି, ବିଭଞ୍ଜାଇ ଋଷିଏ ତ ପୁଣି ଚାପେ ଆଣି। କହିଲେ ଇଏ ଆଉ ଗୋଟେ ଚାପ ଆଣିଲେଣି, ମୋର ଗୋଟେ ସପତ୍ନୀ ଆସିବ। ଏଇଟା ହେଲା ସାଧାରଣ ନାରୀ ଶକ୍ତିର ଗୋଟେ ଚେତନା। କିନ୍ତୁ ମା ସୀତା ତାଙ୍କ ଚେତନା ଭିତରେ ଯଦି ଆମେ ତାଙ୍କୁ ମହାଲକ୍ଷ୍ମୀର ଚେତନା ଭିତରକୁ ନେଇ ଯାଉଁ, ତାହେଲେ କବି ସମ୍ରାଟଙ୍କ କଥା ବି ଯଥାର୍ଥ। କାରଣ ମା ସୀତା ଭାବୁଛନ୍ତି ଯେ ମୋ ପ୍ରଭୁ ତ ପରମ ବ୍ରହ୍ମ ବିଷ୍ଣୁ। କାରଣ ମୋତେ ଋଷି ବାମଦେବ କହିଥିଲେ, ଇଏ ଶିବଧନୁ ଯିଏ ଭାଙ୍ଗିବ ସେ ପରମ ବ୍ରହ୍ମ ବିଷ୍ଣୁ। ମୁଁ ସେତେବେଳୁ ଜାଣିଛି ପିଲାଦିନରୁ। ଯଦି ମୋ ପ୍ରଭୁ ପରମ ବ୍ରହ୍ମ ବିଷ୍ଣୁ, ବିଷ୍ଣୁଙ୍କର ତ କେବେ ଗୋଟିଏ ପତ୍ନୀ ନୁହେଁ। ମା ଲକ୍ଷ୍ମୀ ତାଙ୍କର ସେବା କରନ୍ତି, ମା ସରସ୍ୱତୀ ବି ସେବା କରନ୍ତି। ତେଣୁ ଗୋଟିଏ ଶବ୍ଦ ଭିତରେ, ସପତ୍ନୀ ଶବ୍ଦ ଭିତରେ କବି ସମ୍ରାଟ ଭଞ୍ଜ ଦୁଇଟି କଥାକୁ ଯୋଡ଼ିଦେଲେ। ମା ଜାନକୀ ବିମନା ହେଇ କହିଲେ, ଭଗବାନ ବିଷ୍ଣୁଙ୍କର ତ ଦୁଇଟି ପତ୍ନୀ ଅଛନ୍ତି ନା, ସପତ୍ନୀ ଭାବ ଅଛି ତାଙ୍କ ଭିତରେ, ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର। ଆଚ୍ଛା, ଇଏ ଋଷି ଯଦି ଧନୁ ଭଙ୍ଗେଇ ଦେଲେ, ବିଭଞ୍ଜାଇ ଦେଲେ, ତାହେଲେ ଏଙ୍କର ଗୋଟେ କିଏ ଝିଅ ଥିବ, ସେ ସରସ୍ୱତୀ ଭଳିଆ ହେଇଥିବ। ମୁଁ ଯଦି ଲକ୍ଷ୍ମୀ ଭଳିଆ ଦେଖାଯାଉଛି, ସମସ୍ତେ କହୁଛନ୍ତି, ସେ ବି ସରସ୍ୱତୀ ଭଳିଆ ହେଇଥିବ। ତେଣୁ ସପତ୍ନୀ ଭାବ ନିଶ୍ଚୟ ଆସିବ। ଏଇ କଥାଟା ସୀତାଙ୍କ ମନରେ ଆସିଲା ବେଳେ ମନରେ ଯେଉଁ ଦୁଃଖ ଆସିଲା, ଆପଣମାନେ କହିବେ କବି ସମ୍ରାଟ ଭଞ୍ଜ କ'ଣ ଏମିତି ଭାବରେ ସବୁ ଠିକ୍ ଭାବରେ ଲେଖିଦେଲେ ଯେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଏଇ ପ୍ରକାର ଭାବ ଆସିଯିବ? କିନ୍ତୁ ପରମ ବ୍ରହ୍ମଙ୍କର ପରମାତ୍ମା ସ୍ୱରୂପକୁ ଦର୍ଶେଇବା ପାଇଁ ଭଞ୍ଜ ଏଟାକୁ ଯୋଡ଼ିଲେ। ପ୍ରଭୁ ରାମଚନ୍ଦ୍ର ସୀତାଙ୍କ ମନ କଥା ଜାଣିଲେ, ଯେହେତୁ ସେ ବିଷ୍ଣୁ, ଯେହେତୁ ଇଏ ରମା ଲକ୍ଷ୍ମୀ, ସେ ଜାଣିଲେ। ସଙ୍ଗେ ସଙ୍ଗେ କବି ସମ୍ରାଟ ଲେଖିଦେଲେ, ବୋଧିଲେ ବଲ୍ଲଭୀ କାନ୍ତ କର୍ଣ୍ଣ ପାଶେ କହି। ସାଙ୍ଗେ ସାଙ୍ଗେ ପ୍ରଭୁ ଜାଣି ସାରିଲା ପରେ ସୀତାଙ୍କ ପାଖକୁ ଚାଲି ଆସିଲେ, ତାଙ୍କ କାନ ପାଖରେ କହିଦେଲେ। ଆଚ୍ଛା, ଯଦି ମା ସୀତା ଉଚ୍ଚ ସ୍ୱରରେ କହିଥାନ୍ତେ, ନା ତମେ ତାଙ୍କ ଧନୁ ଭାଙ୍ଗନା, କାରଣ ମୋର ଗୋଟେ ସପତ୍ନୀ ଆସିବ, ରାମ ସେଠି ମନା କରିଥାନ୍ତେ, ନା ମୁଁ ଭାଙ୍ଗୁନେଇ କି ତମର ସପତ୍ନୀ ଆଣୁନାହିଁ। କିନ୍ତୁ ପରମ ବ୍ରହ୍ମ ପରମାତ୍ମା ସର୍ବାନ୍ତର୍ଯାମୀ ଭାବରେ ସୀତାଙ୍କର ଅନ୍ତରତମ କଥାକୁ ବି ସେ ଜାଣିଗଲେ। ଚଟକି ଆସି ତାଙ୍କ କାନ ପାଖରେ କହିଦେଲେ। ସେ ପର୍ଯ୍ୟନ୍ତ ସୀତା ତ କହିନାହାନ୍ତି, ପ୍ରଭୁ ଆପଣ ଭାଙ୍ଗନ୍ତୁନି ତାଙ୍କ ଧନୁ, ମୋର ସପତ୍ନୀ ଭାବ ଆସୁଛି। କିନ୍ତୁ ରାମ ଜାଣିପାରି ଆସିଲେ। ଭଞ୍ଜ, କବି ସମ୍ରାଟ ଭଞ୍ଜ ତ କେମିତି ସୁନ୍ଦର ଭାବରେ କହିଦେଲେ, ଆସିଲେ କର୍ଣ୍ଣ ପାଶେ କହି, କାନ ପାଖରେ କହିଲେ। କ'ଣ କହିଲେ? ବଳ ବିବାହ କାର୍ଯ୍ୟ। ଇଏ କାର୍ଯ୍ୟଟା ଦୁଇଟା କାମରେ ହେଉଛି। ଏଠି ବିବାହ କଥା ନୁହେଁ। ତମ ଘରେ ଯେଉଁ ଧନୁ ଭାଙ୍ଗିଥିଲି ତାହା ବିବାହ ପାଇଁ ଭାଙ୍ଗିଥିଲି। ଏଠି ଯେଉଁ ଧନୁ ଧରିଛି ଭାଙ୍ଗିଦେବି, ଗୁଣ ଯୋଚି ଭାଙ୍ଗିବ, ଇଏ ଧନୁ ବଳ କ୍ଷେତ୍ରରେ ପରାକ୍ରମ ପାଇଁ କରାହେଉଛି। ବଳ ବିବାହ କାର୍ଯ୍ୟ ଇଏ ନୁହେଁ। ଦେଖ ସହି, ତମେ ଦେଖ, ଇଏ ବଳର କାମ, ଇଏ ବିବାହର କାମ ନୁହେଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠି ମା ସୀତାଙ୍କର ମନସ୍ତତ୍ଵକୁ ଯେଭଳି ଭାବରେ ଉପସ୍ଥାପନ କରିଛନ୍ତି, ତତୁଲ୍ୟ ଭାବରେ ଭଗବାନ ପରମାତ୍ମା ପରମ ପୁରୁଷ ସର୍ବାନ୍ତର୍ଯାମୀ ରାମଙ୍କୁ ମଧ୍ୟ ଥୋଇଛନ୍ତି। ଏବଂ ଏ କ୍ଷେତ୍ରରେ ସାଧାରଣ ପୁରୁଷ ବା ନାରୀର ଏଇ ପ୍ରକାର ଯେଉଁ ଚେତନଶୀଳତା ବା ବିକୃତ ଭାବଧାରା ଏଠି ପ୍ରଦର୍ଶିତ ହେଇନାହିଁ। ଯଦି ହେଇଥାନ୍ତା, ତାହେଲେ କବି ସମ୍ରାଟ ଲେଖିଥାନ୍ତେ, ସୀତା ଦୌଡ଼ି ଯାଇକରି କହିଥାନ୍ତେ, ନା ଭାଙ୍ଗନି ଧନୁ, କାରଣ ମୋର ଗୋଟେ ସପତ୍ନୀ ଆସିପାରେ। ରାମ ସମସ୍ତଙ୍କ ଆଗରେ କହିଥାନ୍ତେ, ନା ହୋ, ମୁଁ ଭାଙ୍ଗିନି। ସୀତା ଜାଣିଛନ୍ତି, ଜନକପୁରରେ ସେ ବାସର ରାତିରେ ପ୍ରଭୁ କହିଛନ୍ତି ଯେ ମୁଁ ତମ ବ୍ୟତୀତ ଅନ୍ୟ କାହାକୁ ନେବି ନାହିଁ। କିନ୍ତୁ ସୀତା ଏଠି କାହିଁକି ଚିନ୍ତା କଲେ ଯେ ସମ୍ଭାବନା ହେଇପାରେ? କାହିଁକି ଚିନ୍ତା କଲେ? ଆପଣମାନେ କହିବେ, ସେଠି ତ କହିଥିଲେ ନା ରାମଙ୍କ କଥା ଉପରେ ତାହେଲେ ସୀତାଙ୍କର ବିଶ୍ୱାସ ନାହିଁ ନା? ଏଇଥିପାଇଁ ଚିନ୍ତା କଲେ ଯେ ଯେହେତୁ ପରଶୁରାମଙ୍କ ପ୍ରତି ଶ୍ୱଶୁର ଦଶରଥ ତାଙ୍କର ଭୟ ଅଛି, ଲକ୍ଷ୍ମଣ ନୀରବରେ ପ୍ରତିବାଦ କରୁଛନ୍ତି ଏବଂ ଭଗବାନ ବାହାରିଲେଣି ତାଙ୍କୁ ଆରାଧନା କରିବା ପାଇଁ, କାଳେ ସେ କହିଦେବେ ତମେ ପ୍ରତିଜ୍ଞା କର, ମୁଁ ଯାହା କହୁଛି ମୋ କଥା ମାନିବ। କାଳେ ପ୍ରଭୁ କହିଦେବେ ମୁଁ ପ୍ରତିଜ୍ଞା କରୁଛି, ଆପଣଙ୍କ କଥା ମାନିବି। ପ୍ରତିଜ୍ଞା କରିସାରିଲେ ରାମଙ୍କର ପ୍ରତିଜ୍ଞା ବା ସୂର୍ଯ୍ୟବଂଶର ପ୍ରତିଜ୍ଞା କେବେ ହେଲେ ଅନ୍ୟଥା ନୁହେଁ। ଏଇ ଭାବଟା ଯେତେବେଳେ ତାଙ୍କ ପାଖକୁ ଆସୁଛି, ସେତିକି ବେଳେ ସେ ଭାବୁଛନ୍ତି ଏ କଥା କ'ଣ ସମ୍ଭବ ହେଇପାରିବ? ତେଣୁ ଏ ମାନସିକତା ପ୍ରକାଶ କରିନାହାନ୍ତି। ଏ ମାନସିକତାଟା ପ୍ରଭୁ ରାମ ଜାଣିବା, ଇଏ ହେଉଛି ଗୋଟେ ଅଧ୍ୟାତ୍ମ ବିଦ୍ୟାର ପରିଚଳନ, ଯାହାକୁ କବି ସମ୍ରାଟ ଭଞ୍ଜ ଏଠି ପରିଷ୍କାର କରିଦେଇଛନ୍ତି। ଧନ୍ୟବାଦ।
ଶୁଣିଲେ ଆପଣମାନେ ବୈଦେଶ ବିଳାସ, ସୁନ୍ଦର କଥା ୟା ଭିତରେ ବାହାରିଲା ଯେ ମା ଜାନକୀ କେମିତି ସ୍ୱୟଂ ଲକ୍ଷ୍ମୀ ହେଇକିରି ବି ସେ ନାରୀ ସୁଲଭ ଗୁଣକୁ ଭଞ୍ଜ ୟା ଭିତରେ ପୂରେଇଛନ୍ତି ଯେ ଜଣେ ସ୍ତ୍ରୀ କ'ଣ ଭାବିପାରେ, ବିଶେଷ କରି ତାଙ୍କର ସପତ୍ନୀ ଭାବ। ସ୍ତ୍ରୀମାନେ ଆଉ ଯାହା ହୁଅନ୍ତୁ ନ ହୁଅନ୍ତୁ, ଆଉ କିଛି ପାଆନ୍ତୁ ନ ପାଆନ୍ତୁ, ସଉତୁଣୀ କଥାରେ ସେ ଟିକେ ବେଶୀ ବ୍ୟତିବ୍ୟସ୍ତ ହେଇଯାଆନ୍ତି। ଏଠି କାଳେ ଆଉ ଗୋଟିଏ ସଉତୁଣୀ ଆସିବ ବୋଲି ଯେତେବେଳେ ବ୍ୟତିବ୍ୟସ୍ତ ହେଇଗଲେ, ରାମ ତାଙ୍କୁ ବୁଝାଉଛନ୍ତି, ନାଇଁ, ଏଇଟା ବଳ କଷାକଷି କଥା ହେଉଛି, ଏଠି ବାହାଘର ନାହିଁ, ଇଏ ବଳର ପରୀକ୍ଷା, ତୁମ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ତେବେ ଶୁଣିଲେ ତ ପଦ, ପୁଣି ପରବର୍ତ୍ତୀ ଆଲୋଚନା ଆମେ କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।